ନମସ୍କାର ମୋ ୟୁଟ୍ୟୁବ୍ ପରିବାର, ମୁଁ ଆପଣଙ୍କର କ୍ୟୁଟ୍ ଚାନ୍ଦିନୀ welcome କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମୋସନାଲ୍ ହେବାକୁ ଯାଉଛି। ତ କେମିତି ହେବ ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଫାଷ୍ଟ ମୁଁ ସକାଳୁ ସକାଳୁ ମୋର 10ଟାରେ ଥିଲା ଆମର ଅନଲାଇନ୍ର କୋଚିଂ କ୍ଲାସ୍ ଥିଲା, ତ ତାକୁ ମୁଁ ଫାଷ୍ଟ ସାରିଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆମର ସବୁ ବଢ଼ା ବଢ଼ି କରି ରଖିଦେଉଛୁ, ଯେମିତି ସିଏ ଆସିଲା ବେଳକୁ ଆମର କୌଣସି ଝାମେଲା ନହେବ। ବାପା ନେଇ ଆସିଛନ୍ତି ଆମର ଇଟିଲି, ସିଙ୍ଗଡ଼ା, ଆହୁରି କ'ଣ କ'ଣ ଅଛି। ଏଇଟା ବୋଧେ ପୁରୀ, ଏଇଟା ଏ ଯେଉଁ ଭେଜିଟେବଲ୍ ଚପ୍ଟା ଏଇଥିରେ ହିଁ ଅଛି। ଏଇଟା ବଡ଼ ସିଙ୍ଗଡ଼ା, ଏଇଟା ଛୋଟ ସିଙ୍ଗଡ଼ା। ଏଇଟା ସବୁ ପନିପରିବା ପଡ଼ିକି ସବୁ ଭେଜିଟେବଲ୍ ଚପ୍ ହେଇଥିବ। ଗୁଲୁଗୁଲା ଆସିଗଲେ, ବେବି ଆସିଗଲା ଏବେ। ମିଠା ଗୁଡ଼ା ମଝି ଥୋଇଦେବ। ଆଉ ଆଗ ମାଲପୁଆ ଅଛି ନା କ'ଣ, ମାଲପୁଆ ଆଗ ଥୋଇଦେ, ତାପରେ ଯାଇକି ତାପରେ ମିଠା ଦେବୁ। ପୁରା ଜଙ୍ଗଲି ଟାଇପ୍ର ପୁରା ଚିରା ହେଲା।
ଜମାରୁ ବାହାରୁନି।
ଆ ଦେହରେ କ'ଣ ମିଠା ରସ ଦେଇନି। ବାପା ଆଣିଛନ୍ତି ମାନେ ସେ ଯାହା ବି ହେଲେ କ'ଣ ଗୋଟେ ହେଲ୍ଦି ଫେଲ୍ଦି କରିକି ଆଣିଥିବେ। ମିଠା ରସଟା ଏଥିରେ ଅଛି, ଏଥିରେ ରହିଲେ ଅଧିକ ମିଠା ହେଇଯିବ। କ'ଣ ରହିଯାଇ ପୁଣି ଆସିବେ ଖାଇବେ ସବୁ ମିଶିକି, ପୁଣି ବଲ୍ ଫେଲ୍ ଖେଳିଲେ।
ଏଇଟା ବାହାର କରିଦେଲୁ ରସଟାକୁ।
ହଁ, ରସଟା ଛାଡ଼ିଦେ, ସେଇଟା ବା ଆଣିନାହାନ୍ତି ଆଉ ରସ। ଥଣ୍ଡା ମୋତେ ଏପର୍ଯ୍ୟନ୍ତ ଛାଡ଼ିନି। ସବୁ ସରିଲା, ଘୁଗୁନିଟା ଢାଳିଦେ। ଥାଳି ପୁରା ଫିଲ୍ଅପ୍ ହେଇଗଲା। ଘୁଗୁନିଟା ସେଥିରେ ହବନି ନା କ'ଣ? ଆଗ ଘୁଗୁନି ଯେଉଁ ପାଣି ଅଛି, ଘୁଗୁନି ପାଣି ଗୋଳା ନା, ଗୋଳା ନା, ସେମିତି ଘୁଗୁନି ପାଣିଟା ଢାଳିଦେ ଟିକେ। ତ ସେଠି ପାଣି ଆମେ ଢାଳି ଦେଉଛୁ, କାହିଁକିନା ଘୁଗୁନି ଅଧିକ ହେଇଯାଇଛି, ତା ସହିତ ପାଣି ବି ଅଛି। ପାଣିଟା ଟିକେ ଢାଳିଦେଲେ ବହଳିଆ ବହଳିଆ ହେଇଯିବ, ସେଇଟା ବାସ୍ ଖାଇବ। ଏତିକି ତା ଦେହରେ ପୁରା ପାଣି ବାହାରିଲା। ସବୁ ସରିଲା।
ଆଉ ବିରିୟାନୀଟା ଦେଲୁ।
ବିରିୟାନୀଟା ଗୋଟେ ଆଉ ଗୋଟେ ପ୍ଲେଟ୍ରେ ବାଡ଼େ। ତ ଏଇଥିରେ ଆମେ ବାହାର କରିଦେବୁ, ବାଢ଼ିଦେବୁ ଭେଜ୍ ବିରିୟାନୀ 2 ପ୍ଲେଟ୍। ସେଇଥିରେ ଏକାଥରେ ସବୁ ବାଢ଼ିଦେ। ଗଳିଯିବ ଏପଟେ, ଗଳିଯିବ ଭାଇ, ଏପଟେ ଗଳିଯିବ। ସେ ଗ୍ରୀନ୍ କଲର୍ ପ୍ଲେଟ୍ଟାରେ ବାଢ଼ିଥିଲେ ଭଲ ହେଇଥାନ୍ତା। ନା ନା, ବୋଇଯିବ ବୋଇଯିବ, ବାହାରିଯିବ ବାହାରିଯିବ ବାହାରିଯିବ, ନଷ୍ଟ ହେଇଯିବ, କେହି ଖାଇପାରିବେନି। ତ ସବୁ ଧରିକି ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ତ ଏବେ ସବୁ ରେଡ଼ି ହେଇଗଲା, ଏବେ ଷ୍ଟାର୍ଟ କର, ସବୁ ଖୋଇଦିଅ।
ଚା ଫା କିଏ ପିଇବ? ଚା ବି ହେଇଛି।
ଚା ବି ହେଇଛି, ଚା କିଏ ପିଇବ? ଥଣ୍ଡା ଚା ପାଣି ସବୁ।
ଖୋଇଦବୁ।
ହଉ, ମିଠା ନେ, ମୁଁ ଖୋଇଦିଏ।
ଏଇ ଲାଇଟା ପଳେଇଲା ଆଉ।
ସେ ଗଣିଆ ଖୋଇଦଉଛି। ସବୁ ଖାଅ। ହଉ ମମି ନେ, ହଉ ମୁଁ ଖାଇଦିଏ। କୁନା ଦେଇ ନେ, କୁନା ଦେଇ।
ତୋ ପୁରା ଭଲ କରି ପାତି।
ମାର ମାଲପୁଆ ଭଲ। ମା ପାନ ଖାଇଛୁ କିଲୋ?
ମାଲପୁରୀ ମାଲପୁରୀ।
ଏଇଟା ମା ଖାନା।
ମୁଁ ଚା ତମେ କିଏ ଚା ପିଇବ? ଚା ପିଇବ?
ନା, ଲଙ୍କା ନାହିଁ ବା, ଖାଉନୁ, ଖା। ପୁରା ଗଣିଆ ଖୁଆଇ ଦଉଛି ସମସ୍ତଙ୍କୁ ଆମ ଗଣିଆ। ଏବେ ଥଣ୍ଡା ଆଇଲା। ତୁ ପିଇଛୁ, ତୁ ପିଇଛୁ, ଆଉ ତତେ ଦିଆହବନି। ହଁ, ତୁ ପିଇଛୁ। ତୁ ପିଇବୁ? ସେ ପିଇଛି, ତଥାପି ତାର ଆହୁରି ଜିଦ୍ଦି। ହଁ, ଏତିକି। ହଁ, ହେଇ ଦେଖ, ତୋ ଯେତିକି ତା ସେତିକି, ବୁଝିଲୁ?
ବିରିୟାନୀ କି ଚାଖି ଦେଲେ ସବୁ।
ଆଗେ ସକାଳୁ ନିଜେ ନିଜେ ଜଳଖିଆ କିଣିକି ଆଣି ଖାଇ ଦଉଛନ୍ତି ଫାଷ୍ଟ ପାଣି, ତାପରେ ଫେର ସମସ୍ତଙ୍କ ଘରୁ ଗଲା ସେ ଜଳଖିଆ।
ସେଇ ଜଳଖିଆ। ଆଉ ନହେଲେ ଯଦି ବିରିୟାନୀ ଖାଲି ଆଉ 2 ପ୍ଲେଟ୍ ନେଇ ଆସିଥାନ୍ତ, ପୁରୀ ଗୁଲୁଗୁଲାଟା କମେଇ ଦେଇଥାନ୍ତ। ବାପା ଆଣିଲେନି 9ଟା ବେଳେ। ଆମେ କହିଲୁ ହଁ ଆସିବା, ଖାଇଛୁ ତ ଆଉ ଆସିବା ତ ଆଉ ଆସିବା ତ ଆଉ।
ଆସିକି ପହଞ୍ଚି ତ ବାପା ଆସିଲେ ଡାକ। ହେଠୁ ମୁଁ କହିଲି ସେଇ ସାଙ୍ଗେ ସାଙ୍ଗେ ଖାଇକି ଆଇଲେ ଫେର ସେଇଠି ହବ ନା ଆଉ ଟିକେ ଯାଉ ଟିକେ।
ପୁଣି ମୋର କୋଚିଂ କ୍ଲାସ୍ ହେଇଗଲା। ମୁଁ କହିଲି କୋଚିଂ କ୍ଲାସ୍ ସାରି ଏକାଥରେ ଖାଇବା ଆଉ।
ଥାଉ, କାମ ଥାଉ, ଭାଇ ଗଲେ ଆସିବ ତ
ହୁଁ।
ଇଏ କଣ ଦେଖିବି?
କାଁ ନା ତ ଦେହ ଭଲ ନାହିଁ।
ମତେ କାନ୍ଦ ଆସୁନି।
ହେ ୟାରି ବାହାଘର ହଉଛି ପୂଜା। ମୋ ମମି ଖାଇ ପେଣ୍ଡୁଲଟା, ସେ କାନ୍ଦ ଆସେନି। ଚାଲ ସବୁ ନେଇକି ଛାଡ଼ି ଦେଇକି ଆସିବା।